ଜନ୍ମଦିନରେ କିଏ କେକ୍ କାଟିଥାନ୍ତି ତ କିଏ ଭୋଜିଭାତ କରି ଉତ୍ସବ ମନାଇଥାନ୍ତି। ହେଲେ ଜନ୍ମଦିନରେ ଜଣେ 9 ବର୍ଷର ବାଳକ ଦେଖାଇଛନ୍ତି ମାନବିକତାର ବଡ଼ ପରିଚୟ। ଜନ୍ମଦିନରେ ନିଜେ ଉତ୍ସବ ମନାଇ ନାହାନ୍ତି। ତାଲାବନ୍ଦ ଭିତରେ ବର୍ତ୍ତମାନ ଅନେକ ସ୍ଥାନରେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଆଉ ଏପରି ସମୟରେ ବାଳକ ଜଣକ ନିଜ ଜନ୍ମଦିନରେ ଭୋକିଲା ଲୋକଙ୍କୁ ଖାଦ୍ୟ ବାଣ୍ଟି ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି। ଏ ବାଳକ ଜଣକ ହେଉଛନ୍ତି ଅରୋଜିତ ରାଉତ। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ତାଙ୍କର ଘର। ଏଥର ଜନ୍ମଦିନରେ ସେ ବାପା ଏବଂ ଭଉଣୀଙ୍କ ସହିତ ମିଶି ସାନପାଟୁଳି ଆଦିବାସୀ ବସ୍ତିରେ 50ରୁ ଅଧିକ ଗରିବ ଅସହାୟ ଲୋକଙ୍କୁ ଅନ୍ନଦାନ କରିଛନ୍ତି।
କିନ୍ତୁ ଏ ବର୍ଷ ଯେଉଁ କରୋନା ଆସିଛି, ସମସ୍ତେ ଚିନ୍ତିତରେ ଅଛନ୍ତି। ତେଣୁ ମୁଁ ନିଜେ କହିଲି କି ଆମେ ଏମିତି ନ ପାଳି, ଜନ୍ମଦିନ ନ ପାଳି ଆମେ ଗରିବ ଛୁଆମାନଙ୍କୁ ଖାଇବା ଦେବା, ଯେଉଁମାନେ ଖାଇବା ପାଉନା, ଉପାସରେ ରହୁଛନ୍ତି। ମୋତେ ଏମାନଙ୍କୁ ଖାଇବାକୁ ଦେଇକି, ଶୁଖିଲା ଖାଦ୍ୟ ଦେଇକି ମୋତେ ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ମୁଁ ମୋ ଭାଇର ଜନ୍ମଦିନ ମୋ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ବହୁତ ଧୁମଧାମରେ ପାଳନ କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ପୁରା ସମଗ୍ର ପୃଥିବୀ ବହୁତ ଟେନସନରେ ଆଉ ଦୁଃଖରେ ଗତି କରୁଛି। ସେଥିପାଇଁ ଆମେ ସେ ଜିନିଷକୁ ଘରେ ପାଳନ ନ କରି, ତା କହିବା ଅନୁସାରେ ଆମେ ଏ ଜିନିଷକୁ ଆସି ଛୋଟ ଛୋଟ ଯେଉଁ ବସ୍ତିର ପିଲାମାନେ ଆଉ ଲୋକମାନେ ଖାଇବା ପାଇଁ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ପାଳନ କରି ସେମାନଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ପାଳନ କରିବାକୁ ଚାହିଁଲୁ।